ପପୁ ପମ୍ପମ୍ କାଷ୍ଟିଂ କାଉଚ୍ ମାମଲା ନେଲା ଜଟିଳ ମୋଡ଼। ପୀଡ଼ିତାଙ୍କ ବାପାଙ୍କ କମ୍ପ୍ରମାଇଜ ପିଟିସନ ଦାଖଲ କରିବା ପପୁଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ଅଭିଯୋଗ କରି ପୋଲିସ ତଦନ୍ତ ଦାବି କରିଛି ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ପପୁଙ୍କ ପକ୍ଷରୁ କୁହାଯାଇଛି ଯେ ଏତେ ପ୍ରମାଣ ଅଛି, ତେବେ ପ୍ରମାଣ ତଦନ୍ତକାରୀ ସଂସ୍ଥାକୁ ଦେଉ ସିଡବ୍ଲ୍ୟୁସି। ଏଣେ ନୋଟିସ୍ ପାଇଁ ନାବାଳିକାର ବାପା ମହିଳା ଥାନାରେ ହାଜର ହୋଇଛନ୍ତି।
ପପୁ ମାମଲାରେ ସିଡବ୍ଲ୍ୟୁସିର ନାଟକୀୟ ପ୍ରବେଶ। ଆଜି ଶିଶୁ କଲ୍ୟାଣ ସମିତି ବା ସିଡବ୍ଲ୍ୟୁସି କମ୍ପ୍ରମାଇଜ ପିଟିସନ ଉପରେ ପ୍ରଶ୍ନ ଉଠାଇଛି। ସିଡବ୍ଲ୍ୟୁସିର ଦାବି ହେଲା, କମ୍ପ୍ରମାଇଜ ପିଟିସନ ହେଲା ପପୁଙ୍କ ଦ୍ୱାରା ପ୍ରାୟୋଜିତ। ପପୁଙ୍କ ପ୍ରରୋଚନାରେ ଏମିତି ପିଟିସନ ଦାଖଲ ହୋଇଛି। ପପୁଙ୍କ ଜାମିନ ଆବେଦନ ପ୍ରଭାବିତ କରିବା ପାଇଁ ଏହା ଉଦ୍ଦିଷ୍ଟ। ପୋଲିସ ଏହାର ଖୋଳତାଡ଼ କରିବା ପାଇଁ ଦାବି କରିଛି ସିଡବ୍ଲ୍ୟୁସି। ସେପଟେ ନାବାଳିକାଙ୍କ ବାପା ଆଜି ମହିଳା ଥାନାରେ ହାଜର ହୋଇଛନ୍ତି। ଯେଉଁ ନାବାଳିକା କୋର୍ଟରେ ହାଜର ହୋଇଥିଲେ ତାଙ୍କ ଝିଅ ନୁହନ୍ତି ବୋଲି ଯେଉଁ ବୟାନ ନାବାଳିକାର ବାପା ଦେଇଥିଲେ, ତା ଉପରେ ଥାନା ଅଧିକାରୀ ତାଙ୍କୁ ପ୍ରଶ୍ନ କରିଥିବା ଜଣାପଡ଼ିଛି। ଏହା ସହ ଦେଢ଼ ବର୍ଷ ତଳେ ଝିଅ ସହ କ'ଣ ହୋଇଥିଲା ସେ କଥା ଥାନା ଅଧିକାରୀଙ୍କ ନିକଟରେ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ବାପା।
ତାଙ୍କ ବାପା ନିଜେ ପିଟିସନର ନୁହନ୍ତି, ସେ ଆଉ ଜଣେ ଆଡ଼ଭୋକେଟ୍ ଦେଇଛନ୍ତି। ସେଇଟା ଟିକେ ଆମକୁ ସେଇଟା ଗୋଟେ ସନ୍ଦେହ ଟିକେ ଲାଗୁଛି। ପୁଣି ଦେଉଛନ୍ତି, ସେଇଟା ପୁଣି ଗୋଟେ କମ୍ପ୍ରମାଇଜ୍ ପିଟିସନ୍ ଦେଉଛନ୍ତି, ତାଙ୍କୁ ବେଲ୍ କରିବା ପାଇଁ ଦେଉଛନ୍ତି। ପିଲା ଭିତରେ ସୀମିତ ନ ରହିକରି ସେ ସଦାବେଳେ ଆକ୍ୟୁଜ୍ଡ ପାଖକୁ ପଳାଇ ଯାଉଛନ୍ତି। ଯେଉଁଟା ସେ କରିପାରିବେ ନାହିଁ, ତାଙ୍କୁ କିଏ ଜଣେ ଇନଷ୍ଟିଗେଟ୍ କରୁଛି କି ତମେ ସେଇ କାମଟା କର।
ସିଡବ୍ଲ୍ୟୁସି ମେମ୍ବର ତାଙ୍କର ମତ ବୟାନ ଗୋଟେ ପରେ ଗୋଟେ ପରିବର୍ତ୍ତନ କରି ଚାଲିଛି। ଯାହା ଅଛି, ଯଦି ସେ କିଛି ଭାବୁଛନ୍ତି କିଛି ଡିଲ୍ ହେଇଛି, ପଇସା କାରବାର ହେଇଛି, କିଛି ପ୍ରେସର ହେଇଛି, ସେଇଟାକୁ ପ୍ରମାଣ କରୁନାହାନ୍ତି। ପୀଡ଼ିତାର ବାପା ଥାନା ପୋଲିସ ଇନଭେଷ୍ଟିଗେଟିଂ ଅଫିସର ପାଖରେ ବୟାନ ରଖିବେ, ସେଠିକି ଆମକୁ ଆଲାଉ କରିବେ? ସେ ଇନଭେଷ୍ଟିଗେଟିଂ ଅଫିସର ତାଙ୍କର ଯାହା ପଚାରିବେ, ସେ ତାଙ୍କୁ ସେଇ ଅନୁସାରେ ଉତ୍ତର ଦେବେ।
ସିଡବ୍ଲ୍ୟୁସିର ଗଣମାଧ୍ୟମରେ ଏହି ଅଭିଯୋଗ ପରେ ପପୁଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି ସିଡବ୍ଲ୍ୟୁସି ପାଖରେ କିଛି ପ୍ରମାଣ ଅଛି, ତେବେ ତାହା କୋର୍ଟ କିମ୍ବା ତଦନ୍ତକାରୀ ପୋଲିସ ପାଖରେ ଦେଉ।
ଯଦି ଅଭିଯୁକ୍ତମାନଙ୍କ ତରଫରୁ ମୁଁ ଓକିଲ, 100% ସତ୍ୟ ହେଉଛି, ଏପରି କୌଣସି ଘଟଣାରେ ମୋର କୌଣସି ବି ଭୂମିକା ନାହିଁ କି ମୋ ଜ୍ଞାତସାରରେ ମଧ୍ୟ ନାହିଁ। ତ ଯଦି ସିଡବ୍ଲ୍ୟୁସି ଏମିତି କୌଣସି ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ ସେ ଇନଭେଷ୍ଟିଗେଟିଂ ଏଜେନ୍ସିଙ୍କ ପାଖକୁ ଯିବେ, ସେଇଠି କମ୍ପ୍ଲେଣ୍ଟ ଲଜ୍ କରିବେ, ଇନଭେଷ୍ଟିଗେସନ୍ ହେବ।
ଏପରି ପରିସ୍ଥିତିରେ ସିଡବ୍ଲ୍ୟୁସି ଓ ପପୁଙ୍କ ପକ୍ଷ ମୁହାଁମୁହିଁ ହେଉଛନ୍ତି। ଏହାର ପରିଣାମ କ'ଣ ହେବ ତା ଉପରେ ନଜର। ଆସନ୍ତା 11 ତାରିଖରେ ପପୁଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।